କାବ୍ୟା ମ୍ୟାଡ଼ାମ, ତାହେଲେ ଗୌରୀର ଡେଥ୍ କ୍ୟାନସଲ ହେଇଥିଲା, ତାର ବମ୍ବ୍ଲାଷ୍ଟ ସହିତ କୌଣସି ଲେନଦେନ ନଥିଲା?
ନା।
ଆଶ୍ଚର୍ଯ୍ୟ କଥା, ତା ପୂର୍ବରୁ ଗୌରୀ ସେ ବିଷୟରେ କେବେ ବି ଅଭିଯୋଗ କରିନି, ଆଉ ହଠାତ୍ କିଛି ଦିନ ଭିତରେ ଗୌରୀ କି କ୍ୟାନ୍ସର ହେଇ ସେ ମରିଗଲା।
ପୁଣି ସମୟର ଅପଚୟ, ମାଇ ଲର୍ଡ। ସେଇ କଥାକୁ ବୁଲେଇ ବଙ୍କେଇ କହିବା କ'ଣ ଦରକାର? It's wastage of time.
Gauri madam, ପଏଣ୍ଟକୁ ଆସନ୍ତୁ।
Yes sir. ଆଚ୍ଛା କାବ୍ୟା ମ୍ୟାଡ଼ାମ, ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା ସେଥିରେ ଗୌରୀ ଇଞ୍ଜୁର୍ଡ ହେଇଥିଲା ନା?
ହଁ।
ତାହେଲେ ସେଇ ଇଞ୍ଜୁରିର ଚିହ୍ନ ବି ଗୌରୀ ଦେହରେ ଥିବ। ମୁଁ ଶୁଣିଲି ଗୌରୀର ଡ୍ରେସିଂ ତମେ କରୁଥିଲ, ତାହେଲେ ତମେ ତ ଏ ବାବଦରେ ଜାଣିବା କଥା ନା? ଆରେ, କ'ଣ ହେଲା କାବ୍ୟା ମ୍ୟାଡ଼ାମ, ତମେ ଏମିତି ଚୁପ୍ ହେଇଗଲ?
ମିସେସ୍ କାବ୍ୟା କାନୁନଗୋ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ମୁଁ ହିଁ କରୁଥିଲି, ମାନେ ଗୌରୀର ଡ୍ରେସିଂ।
ଗୁଡ୍, ତା ମାନେ ତମର ମନେ ଅଛି ଗୌରୀର ଇଞ୍ଜୁରି, ଆଉ ଯୋଉଟା ଯାଇ ଦେହରେ କେବେ ବି ହେଇପାରିବନି। କୋଉଠି ସେ ଦାଗ ଥିଲା? ଦେହରେ କୋଉଠି ଥିଲା ସେ ଦାଗ? କୋଉଠି?
ମିସେସ୍ କାବ୍ୟା କାନୁନଗୋ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ପେଟରେ ଦାଗ ଥିଲା।
ଠିକ୍ ମନେ ଅଛି ତମର। ତାହେଲେ ଏବେ କୁହ, ଯାଇ ଦେହରେ ସେ ଦାଗ ଥିବ ନା ନଥିବ?
କେମିତି? ନା, ଏଇଟା କମନ ସେନ୍ସ।
କମନ ସେନ୍ସ? ତାହେଲେ ଏ ଜଳିବା ଚିହ୍ନ ମୋ ଦେହରେ କେମିତି ଆସିଲା?
ମୁଁ ପ୍ରଥମରୁ କହିଛି, ମୋ ଡ୍ରେସିଂ କାବ୍ୟା ଦିଦି ହିଁ କରିବେ। ପ୍ଲିଜ୍ ତମେ ଯାଇକି ଟିକେ ବାହାରେ ବସ।
Order, order, silence.
My lord, ମୁଁ ଗୌରୀ ବୋଲି ୟାଠୁ ବଡ଼ ପ୍ରମାଣ ମୁଁ ଆଉ କ'ଣ ଦେଇପାରିବି? ଆପଣ ସବୁ କିଛି ନିଜ ଆଖିରେ ଦେଖିଲେ। ମାଇ ଲର୍ଡ, ମୁଁ ହିଁ ଗୌରୀ। ମୁଁ ସେଇ ବମ୍ ବ୍ଲାଷ୍ଟର ଯନ୍ତ୍ରଣା ଦେଇ ଗତି କରିଛି। ତାପରେ ମୋଠୁ ମୋ ସ୍ୱାମୀକୁ ଛଡ଼େଇ ନିଆଗଲା। ତେଣୁ ମୁଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରୁଛି, ମୋ ଆବେଦନକୁ ଗ୍ରହଣ କରାଯାଉ। ପୁଣି ମୋ ଜୀବନ, ମୋ ଅସ୍ତିତ୍ୱ, ମୋ ସ୍ଥିତି, ମୋ ପରିଚୟ ଯେ ମୁଁ ଗୌରୀ, ମୋତେ ଫେରେଇ ଦିଆଯାଉ। ମୋ ଅଧିକାର ମୋତେ ଫେରେଇ ଦିଆଯାଉ ମାଇ ଲର୍ଡ। କେଦାର, ତମରି ପାଇଁ ଏସବୁ ଡ୍ରାମା। ଏବେ ତମେ ମାନିବ ତ ମୁଁ ତମ ଗୌରୀ ବୋଲି?
ରେ ସୁରଜ, ଇଏ ମୋ ଗୌରୀ ବୋଲି ମୁଣ୍ଡ କହୁନି, କିନ୍ତୁ ମୋ ମନ କହୁଛି ଇଏ ହିଁ ମୋ ଗୌରୀ।
ଭାଇ, ମୋର ବି ବିଶ୍ୱାସ ହଉନି, କେମିତି ବା ହବ?
ଆମେ ଜିତିଗଲେ ବୋଲି ଜାଣ।
ହଁ।
ଖାଲି ଜଜ୍ଙ୍କ ଫଇସଲାକୁ ଅପେକ୍ଷା।
ଦେଖିବ, ସବୁ ଆମ ଦିଦିଙ୍କ ଫରରେ ହବ।
ଭଗବାନ କରନ୍ତୁ ସେଇଆ ହଉ।
ନାଇଁ ପିଉସୀ ମା, ଭଗବାନ ହେଲେ ଏଠି ଜଜ୍।
Order, order. Debashish ବାବୁ, ଯାହା ଏଭିଡେନ୍ସ ମିଳୁଛି ତା ପର୍ଯ୍ୟାପ୍ତ। ଆପଣ ଆପଣଙ୍କର ଫାର୍ଷ୍ଟ କେସ୍ ହାରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଜଜ୍ ସାହେବ, ବହୁତ ଜଲ୍ଦି ଆପଣ କନକ୍ଲୁଜନକୁ ଚାଲି ଆସୁଛନ୍ତି।
ମୁଁ ତ ଏଯାଏଁ ପ୍ରଶ୍ନ ପଚାରି ହିଁ ନାହିଁ। ଏବେ ଦେଖନ୍ତୁ ମୁଁ କେମିତି ବାରି ଦଉଛି କେତେ କ୍ଷୀରରେ କେତେ ନୀର ମିଶିଛି।
Your witness, please.
ଆଚ୍ଛା କାବ୍ୟା ମ୍ୟାଡ଼ାମ, ମୁଁ ଟିକେ କନଫ୍ୟୁଜ୍ ଅଛି। ଦେଖ, ଭିଡ଼ିଓରେ ଆମେ ଦେଖିଲେ କିଛି ଲୋକ ଗୌରୀ ମ୍ୟାଡ଼ାମକୁ କିଡନାପ୍ କରି ନେଉଛନ୍ତି, ତୁମେ ବି ମାନିଲ। ଯଦି ସିସିଟିଭି ଫୁଟେଜରୁ ଜଣାପଡ଼ୁଛି କିଡନାପ୍ ହେଇଛି ବୋଲି, ତାହେଲେ କିଡନାପ୍ ହେଇଥିବ, ଠିକ୍ ତ?
ହଁ।
ମାନେ ଆମେ ସିସିଟିଭି ଫୁଟେଜକୁ ଦେଖି ଏହା କହିପାରିବା ଯେ ସେଦିନ ଗୌରୀ ମ୍ୟାଡ଼ାମକୁ କିଡନାପ୍ କରିବା ପାଇଁ ଉଦ୍ୟମ କରାଯାଇଛି। କିନ୍ତୁ ଆମେ କ'ଣ 100% ସିଓର ଯେ ସେଦିନ ରାତିରେ ଗୌରୀ ମ୍ୟାଡ଼ାମକୁ କିଡନାପ୍ କରାଯାଇଥିଲା? ନୁହଁ ନା?
ଅବଜେକ୍ସନ ମାଇ ଲର୍ଡ, ଏ ପ୍ରଶ୍ନର ଅର୍ଥ କ'ଣ?
ଏ ନୂଆ ନୂଆ ଓକିଲ ହେଇଥିବା ଲୋକମାନେ ଭାରି ଜୋଶ ଦେଖାନ୍ତି। କହୁଛି ଟିକେ ଶାନ୍ତ ହୁଅନ୍ତୁ ଆଉ ଶାନ୍ତି ରଖନ୍ତୁ। ମୋର କହିବାର ଅର୍ଥ ମାଇ ଲର୍ଡ, ରଘୁର ଗୁଣ୍ଡା ତ ଗୌରୀ ମ୍ୟାଡ଼ାମକୁ ଉଠେଇକି ନେଇଗଲେ।
ଅବଜେକ୍ସନ your honour, ସିଏ ରଘୁର ଗୁଣ୍ଡା ନଥିଲେ, ୟାଙ୍କୁ କାବ୍ୟା ମ୍ୟାଡ଼ାମ ପଠେଇଥିଲେ।
ସେଇଟା ଅଦାଲତକୁ ସ୍ଥିର କରିବାକୁ ଦିଅନ୍ତୁ, ଆପଣ ଫଇସଲା ଶୁଣନ୍ତୁନି। ମୋର କହିବାର ଅର୍ଥ ହେଲା ମାଇ ଲର୍ଡ, ସେ ଗୁଣ୍ଡା ହୁଏତ କିଡନାପ୍ କରିବା ପାଇଁ ଚେଷ୍ଟା କରିଥିବେ, କିନ୍ତୁ ସଫଳ ହେଇନଥିବେ, ତାଙ୍କ ପ୍ଲାନ୍ ଫେଲ୍ କରିଥିବ। କାରଣ ଏଇ ଗୋଟିଏ ସିସିଟିଭି ଫୁଟେଜକୁ ଛାଡ଼ି ସେମାନଙ୍କର ଛବି ଅନ୍ୟ କୌଣସି କ୍ୟାମେରାରେ କାହିଁକି ନାହିଁ? ସେମାନେ ହସ୍ପିଟାଲରୁ ବାହାରକୁ ଯାଉଥିବାର କାହିଁ କୋଉଠି ତ ଦେଖାଗଲାନି। ତାର ଅର୍ଥ ହେଉଛି ଏଇଆ, କିଡନାପ୍ କରିବା ପାଇଁ ଚେଷ୍ଟା ତ କରାଯାଇଛି, କିନ୍ତୁ ସେଇଟା ଫେଲ୍ ମାରିଛି। ଗୌରୀ ମ୍ୟାଡ଼ାମକୁ ୱାର୍ଡରେ ରଖାଯାଇଛି, ଆଉ ତାପରେ ଯୋଉ ପ୍ଲାନ୍ ତାଙ୍କର ସକ୍ସେସ୍ ହେଲା ନାହିଁ, ଗୌରୀଙ୍କର ମୃତ୍ୟୁ ପରେ ଯାଇ ତାକୁ ସକ୍ସେସ୍ କରି ଦେଖେଇଲା। ଯାଇ ତାଙ୍କ ଜାଗାରେ ଘରକୁ ଆସିଲେ, ଆଉ ତାପରେ କ'ଣ ହେଲା ଆମେ ସମସ୍ତେ ଜାଣନ୍ତି।
ଅବଜେକ୍ସନ ମାଇ ଲର୍ଡ, ଏଇଟା ତାଙ୍କର ସ୍ପେକୁଲେସନ, ସେ ଗୋଟେ ମନଗଢ଼ା କାହାଣୀ କହୁଛନ୍ତି। ମୋ ପେଟରେ ଥିବା ଚିହ୍ନ ବାବଦରେ କ'ଣ କହୁଛନ୍ତି ସିଏ?
ତାର ଉତ୍ତର ବି ମୋ ପାଖରେ ଅଛି। ଏବେ ମୁଁ ସବୁ ପ୍ରମାଣ କରୁଛି। ମାଇ ଲର୍ଡ, ମୁଁ ବୀଣା କାନୁନଗୋକୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଚାହୁଁଛି।
Allowed.
ବିନା କାନୁନଗୋ ହାଜର ହୋ, ବିନା କାନୁନଗୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି।
ଆଚ୍ଛା ବୀଣା ମ୍ୟାଡ଼ାମ, ତୁମର ଯାଇ ସହିତ କି ସମ୍ପର୍କ?
ଯାଇ? ଯାଇ କିଏ? ମୁଁ ତାଙ୍କୁ ଚିହ୍ନିନି। ମୋର ଯାଇଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ତ ଗୌରୀ ଦିଦିଙ୍କ ସହିତ। ସିଏ ମୋ ସ୍ୱାମୀ ଚନ୍ଦନଙ୍କର ଦିଦି।
ଗୌରୀ ଦିଦି ମାନେ ଇଏ?
ହଁ।
ବହୁତ କନଫିଡେଣ୍ଟ ହେଇ କହୁଛ ଇଏ ତମ ଗୌରୀ ଦିଦି ବୋଲି?
ହଁ, କାହିଁକିନା ଯାଇ ଯେବେ ଘରକୁ ଆସିଲା ତାକୁ ସବୁଠୁ ଆଗ ମୁଁ ଚିହ୍ନି ଦେଇଥିଲି। ସିଏ ଯାଇ, ଆଉ ଜଣେ, ଗୌରୀ ଦିଦି ନୁହଁ।
ରାଇଟ୍, ତମେ ଏତେ କନଫିଡେଣ୍ଟ ଥିଲ, ଏବେ ବି କନଫିଡେଣ୍ଟ ଅଛ, ସେଇଥିପାଇଁ ତମେ ପୋଲିସ ଆଗରେ ସେ ବୟାନ ଦେଇଛ।
ଆଜ୍ଞା ସାର୍, ଠିକ୍।
ରାଜୀବ। ମାଇ ଲର୍ଡ, ଏଇଟା ହେଉଛି ସେଇ ଷ୍ଟେଟମେଣ୍ଟର କପି ମାଇ ଲର୍ଡ, ଯୋଉଟା ପୋଲିସ ପାଖରେ ଲଜ୍ ହେଇଛି।
ହଁ, ପୋଲିସକୁ ମୋ କଥା ମାନିବାକୁ ପଡ଼ିଲା।
You are great, Mrs Bond. ନିଜକୁ ତୁମେ ଏଇଆ ବୋଲି କୁହ ତ, Mrs Bond, I mean Bina Bond.
Order, order, silence.
ଏମିତି ତୁମେ କ'ଣ ଦେଖିଲ ଯେ ଏତେ କନଫିଡେଣ୍ଟଲି ତମେ ପୋଲିସକୁ କହିଦେଲ?
ହଁ ସାର୍, କାରଣ ଗୌରୀ ଦିଦିଙ୍କ କିଡନାପ ହେବା ପରେ ଯାଇ ଯେତେବେଳେ ପ୍ରଥମେ ଆମ ଘରକୁ ଆସିଥିଲା, ମୁଁ ହିଁ ଆଗ ଦେଖିଥିଲି। ତା ପେଟରେ ତ କିଛି ଦାଗ ଫାଗ ନଥିଲା।
କ'ଣ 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 କ'ଣ? ପ୍ରଥମେ କିଛି ଚିହ୍ନ ନଥିଲା, ପରେ ହେଇଗଲା?
ଠିକ୍, ପରେ ଯାଇ ପେଟରେ ଦାଗ, ମାନେ ସେ ଚିହ୍ନ ହେଇଯାଇଥିଲା।
ଠିକ, point to be noted, my lord. ପ୍ରଥମେ ଯାଇ ପେଟରେ କ୍ଷତ ଚିହ୍ନ ନଥିଲା, ପରେ ଥିଲା। ତାମାନେ ପରେ ଯାଇ ପେଟରେ କ୍ଷତ ଚିହ୍ନ ବନେଇ ଦିଆଗଲା। ମାନେ ମୁଁ ହଉଛି ଗୌରୀ, ଏଇଟା ପ୍ରମାଣ କରିବା ପାଇଁ ଯାଇ ତା ପେଟରେ କ୍ଷତ ଚିହ୍ନ ବନେଇଥିଲା, ଏଇଆ ନା ବୀଣା ମ୍ୟାଡାମ?
ହଁ, କାହିଁକି ନା ମୁଁ ସମସ୍ତଙ୍କୁ କହିବା ଆରମ୍ଭ କରିଦେଇଥିଲି କି ଇଏ ହେଉଛନ୍ତି ଯାଇ, ଆମ ଗୌରୀ ଦିଦି ନୁହଁ, ସେ ଆଉ ଜଣେ କିଏ।
That's all, my lord. Gauri ମରିବା ପରେ ଯାଇ ଗୌରୀ ହେଇ ତାଙ୍କ ଘରକୁ ଆସିଲା। ତା ପେଟରେ କୌଣସି ଦାଗ କି ଚିହ୍ନ ନଥିଲା। ଯେତେବେଳେ ବୀଣା ତାକୁ ଧରିଲେ, ସେତେବେଳେ ସେ ନିଜକୁ ଇଞ୍ଜୁର୍ଡ କରି ତା ନିଜ ପେଟରେ କ୍ଷତ ଚିହ୍ନ ସୃଷ୍ଟି କରିଦେଲା। And that's plain and simple.
ନାଇଁ ନାଇଁ ସାର୍, ଏଇଟା ଗୌରୀ ଦିଦି ମରିବା ପୂର୍ବର କଥା।
ତାମାନେ ଯିଏ ମରିଗଲେ ସେ ଗୌରୀ ଦିଦି ଥିଲେ?
ନାଇଁ ସାର୍, ସରି ସରି, ମୋ ପାଟିରେ ଭୁଲରେ ବାହାରିଗଲା। ଯାଇ ମାନେ ଯାଇ ମରିବା ପୂର୍ବର କଥା ଏଇଟା।
କିନ୍ତୁ ତମେ ତ ଏବେ କହିଲ ଯିଏ ମରିଗଲେ ସେ ଗୌରୀ ଦିଦି ଥିଲେ, ଏବେ କହୁଛ ଯାଇ ମରିଗଲେ, ସେତେବେଳେ କହିଲ ଗୌରୀ ଦିଦି ଥିଲେ। ପ୍ରକୃତରେ ବୀଣା ମ୍ୟାଡାମ, ତମେ ତ ନିଜେ କନଫ୍ୟୁଜ ଅଛ ଏବଂ ଆମକୁ ବି କନଫ୍ୟୁଜ କରୁଛ।
ବୀଣା ଭାଉଜ, ତମେ ଜମା ବି ଡରନି, ତମେ ବହୁତ ସାହସୀ।
ନାଇଁ ସାର୍, ଯିଏ ମରିଗଲେ ସେ ଯାଇଥିଲେ, ଆଉ ଇଏ ହେଉଛନ୍ତି ମୋ ଗୌରୀ ଦିଦି। ଆଉ ଏଇ କଥାଟା ମୁଁ ଆପଣଙ୍କୁ କେତେବେଳୁ ଚିତ୍କାର କରିକି କହୁଛି।
କିନ୍ତୁ ଏଇ ଟିକକ ଆଗରୁ କହୁଥିଲ ଇଏ ଯାଇ ଗୌରୀ ନୁହଁ ବୋଲି। ଏଇ କଥା ତମେ ଚିତ୍କାର କରି ଘର ଲୋକଙ୍କୁ କହୁଥିଲ, ଆଉ କେହି ଶୁଣିଲେନି।
ନାଇଁ ସାର୍, ଆପଣ ମୋତେ କନଫ୍ୟୁଜ କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ସେବେକାର କଥା, ଏବେକାର କଥା ନୁହଁ। ସେତେବେଳେ ସେ ଯାଇଥିଲେ, ଆଉ ଏବେ ଇଏ ଆମ ଗୌରୀ ଦିଦି।
What all this nonsense? ତମେ ଗୀତା ଉପରେ ହାତ ରଖି ଶପଥ ନେଇଛ, ତାପରେ ବି ଏଠି ମଜାକ ଚଲେଇଛ। କେତେବେଳେ ଯାଇ, କେତେବେଳେ ଗୌରୀ ଦିଦି, କେତେବେଳେ ଯାଇ ମରିଗଲେ, କେତେବେଳେ ଗୌରୀ ଦିଦି ମରିଗଲେ, ଏଠି ଗୋଟେ ତାମସା କରୁଛ।
ନାଇଁ ସାର୍, ଆପଣ ମୋତେ କନଫ୍ୟୁଜ କରୁଛନ୍ତି, କୋର୍ଟକୁ ଭୁଲଉଛନ୍ତି, କୋର୍ଟକୁ ମିସଗାଇଡ୍ କରୁଛନ୍ତି ଆପଣ।
କନଫ୍ୟୁଜ ତମେ କରୁଛ।
ନାଇଁ ସାର୍, ମୁଁ କୋର୍ଟକୁ କନଫ୍ୟୁଜ କରୁନି।
ପ୍ଲିଜ ଚନ୍ଦନ ଭାଇ, ତମେ ଟିକେ ତମ ମୁଣ୍ଡ ଥଣ୍ଡା ରଖ। ଦେଖ, ବୀଣା ଭାଉଜ କେତେ ଧୈର୍ଯ୍ୟର ସହିତ ଉତ୍ତର ଦଉଛନ୍ତି।
ମାଇ ଲର୍ଡ, ମାଇ ଲର୍ଡ, କ'ଣ ଏଟା? ଏଇଟା ଗୋଟେ ଇନସଲ୍ଟ। ଆପଣଙ୍କ କୋର୍ଟରେ ଗୋଟେ ଲୟରକୁ ଅପମାନିତ କରାଯାଉଛି। ଏଥିପାଇଁ ତମକୁ ଦଣ୍ଡ ଦିଆଯାଇପାରେ ବୀଣା ମ୍ୟାଡାମ।
ଅବଜେକ୍ସନ ମାଇ ଲର୍ଡ, ଏଠି ୱିଟନେସକୁ ଡରାଯାଉଛି, ତାଙ୍କୁ ଭୟଭୀତ କରାଯାଉଛି, ତାଙ୍କୁ କନଫ୍ୟୁଜ କରାଯାଉଛି।
Objection sustained. Debashish ବାବୁ, ଶାନ୍ତ ରୁହନ୍ତୁ। Don't raise your voice.
Yes my lord, ମୁଁ ଏବେ କିଛି ତାଙ୍କୁ ପଚାରିବା ପାଇଁ ଚାହୁଁନି। ବୀଣା ମ୍ୟାଡାମ, ଆପଣ ଯାଇପାରନ୍ତି। ପ୍ରମାଣ ହେଇସାରିଛି, ଯୋଉ ସିସିଟିଭି ଫୁଟେଜ ଦେଖାଯାଇଥିଲା ସେଥିରୁ କିଡନାପ ପାଇଁ ଉଦ୍ୟମ କରାଯାଉଛି ବୋଲି ଦେଖାଯାଉଛି, କିନ୍ତୁ କିଡନାପିଂ ହେଇନି। ରଘୁ ଆଉ ତା ଲୋକଙ୍କର ପ୍ଲାନ୍ ଫେଲ୍ ମାରିଛି। ସେଇଥିପାଇଁ ରଘୁ ଯାଇ ଆଉ ଗୌରୀ ଭିତରେ ଅଦଳ ବଦଳ କରିବା ପାଇଁ ପ୍ଲାନ୍ କରିଛି, ଆଉ ତାଙ୍କ ପ୍ଲାନ୍ ଫେଲ୍ ହେଇଛି। ତା ପୂର୍ବରୁ ରଘୁ ମୃତ୍ୟୁବରଣ କରିଛି। ରଘୁ ମୃତ୍ୟୁବରଣ କରିବା ପରେ ଗୌରୀ ବି ମୃତ୍ୟୁବରଣ କରିଛି। ଯାଇ ଗୌରୀ ହେଇକି ଘରକୁ ଆସିଛି, ଆଉ ତାପରେ ବୀଣା ମ୍ୟାଡାମ ଯାହା ଦେଖିଛନ୍ତି ତାଙ୍କ ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ନା ଗୌରୀ ମ୍ୟାଡାମଙ୍କର କିଡନାପ ସକ୍ସେସଫୁଲ ହେଇଥିଲା ନା ଏ ଝିଅ ଗୌରୀ, ଇଏ ହେଉଛି ଯାଇ। And that's all, my lord.
My lord, ଏସବୁ ମିଛ। ସତରେ ମୋତେ କିଡନାପ୍ କରାଯାଇଥିଲା ଆଉ ମୋ ଜାଗାରେ ଜାଇକୁ ପ୍ଲାଣ୍ଟ କରାଯାଇଥିଲା। ବହୁତ ଭାବି ଚିନ୍ତିକି ଏ ଷଡ଼ଯନ୍ତ୍ର କରାଯାଇଥିଲା ମାଇ ଲର୍ଡ, ମୋତେ କେଦାରଙ୍କ ଜୀବନରୁ ହଟେଇ ଦେବା ପାଇଁ। କାରଣ କାବ୍ୟା ଦିଦି ଆଜି ବି କେଦାରଙ୍କ ପାଇଁ ପାଗଳ।
Objection, my lord. କ'ଣ ଚାଲିଛି ଏଠି? ଆମେ କ'ଣ କାବ୍ୟା ମ୍ୟାଡାମଙ୍କର କେସ୍ ଉପରେ ଶୁଣାଣି କରୁଛନ୍ତି? କାହିଁକି ତାଙ୍କ ନାଁକୁ ଏଠି ବାରମ୍ବାର ଉଠାଯାଉଛି? କ'ଣ ପାଇଁ ତାଙ୍କୁ ଏ କେସ୍ ଭିତରକୁ ଟଣାଯାଉଛି? ଖାଲି ତାଙ୍କ ବିଷୟରେ କଥା ହିଁ କୁହାଯାଉଛି, ପ୍ରମାଣ କାହିଁ?
ପ୍ରମାଣ ଅଛି ଜଜ୍ ସାହେବ। କାବ୍ୟା ମ୍ୟାଡ଼ାମ ଯୋଉ ଗୁଣ୍ଡାମାନଙ୍କୁ ମେଡିକାଲକୁ ପଠେଇଥିଲେ ମୋତେ କିଡନାପ୍ କରିବା ପାଇଁ, ଯାହାଙ୍କ ଚେହେରା ସିସିଟିଭିରେ ସ୍ପଷ୍ଟ ଭାବେ ଦେଖାଯାଉଛି।
ତାହେଲେ କୁହନ୍ତୁ ନା, ଷ୍ଟେଟମେଣ୍ଟ ଦେବାକୁ କୁହନ୍ତୁ ସେମାନଙ୍କୁ। କାହାନ୍ତି ସେମାନେ?
ଜଜ୍ ସାହେବ, ଏବେ ବି କାବ୍ୟା ମ୍ୟାଡ଼ାମଙ୍କ ଫୋନରେ ସେ ଗୁଣ୍ଡାମାନଙ୍କର ନମ୍ବର ଅଛି ଆଉ ଏବେ ବି କାବ୍ୟା ମ୍ୟାଡ଼ାମ ସେ ଗୁଣ୍ଡାମାନଙ୍କ ସହିତ ସମ୍ପର୍କରେ ଅଛନ୍ତି।
Enough! Enough is enough. ଏଇସବୁ ଅଭିଯୋଗ ଭିତ୍ତିହୀନ ଆଉ ମନଗଢ଼ା କାହାଣୀ।
ଭୁଲ, ଆପଣ ଭୁଲ କହୁଛନ୍ତି ଜଜ୍ ସାହେବ। ପାପୁନ ବୋଲି ଯୋଉ ଗୁଣ୍ଡା, ତାଙ୍କ ନମ୍ବର ପିୟୁଷ କାବ୍ୟା ମ୍ୟାଡ଼ାମଙ୍କ ଫୋନରୁ ପାଇଛନ୍ତି।
What is this, my lord? Case ଏଇଭଳି ଲଢ଼ାଯାଏ? ମାଇ ଲର୍ଡ, ଜଣେ ଅଶିକ୍ଷିତ ମୂର୍ଖ ମଣିଷ ଯିଏକି ଆଇନର ଅକ୍ଷର ବି କିଛି ଜାଣିନି, ସିଏ ଯଦି କୋର୍ଟରେ ଛିଡ଼ା ହେଇ ଓକିଲ ହେଇ କେସ୍ ପରିଚାଳନା କରିବ ତାହେଲେ ତ ଏଇଆ ହବ ନା। କେତେବେଳେ ଯେ ସେ କା ନାଁକୁ କୋର୍ଟ ଭିତରକୁ ଟାଣିବେ ସେଇଟା କହିହବନି। We should stop this nonsense, ଜଜ୍ ସାହେବ।
ଆପଣ ଦିହେଁ ଚୁପ୍ ରୁହନ୍ତୁ। ଗୌରୀ ମ୍ୟାଡ଼ାମ, ଏସବୁ କ'ଣ ଚାଲିଛି? ଆପଣ ଯାହା ବି କିଛି ପ୍ରମାଣ କରିବାକୁ ଚାହାନ୍ତି, ପ୍ରପର ପ୍ରୋସେସରେ କରନ୍ତୁ। ଦେଖନ୍ତୁ ଗୌରୀ ମ୍ୟାଡ଼ାମ, ଯଦି ଆପଣ ଭାବୁଛନ୍ତି ଗୁଣ୍ଡାମାନଙ୍କର କଣ୍ଟାକ୍ଟ କାହା ପାଖରେ ଅଛି, ତାହେଲେ ଉପଯୁକ୍ତ ଧାରା ଅନୁସାରେ କୋର୍ଟରେ ଷ୍ଟେଟମେଣ୍ଟ ଦେବା ପାଇଁ ସେମାନଙ୍କୁ ଡାକିବା ଦରକାର। ଏମିତି ଭିତ୍ତିହୀନ ଭାବରେ ଆପଣ କାହା ଉପରେ ଅଭିଯୋଗ ଆଣିପାରିବେନି। ଆପଣ ଆପଣଙ୍କର କେସ୍ ପାଇଁ ଉପଯୁକ୍ତ ଭାବରେ ପ୍ରସ୍ତୁତ ହେଇନାହାନ୍ତି। ତେଣୁ ଆପଣ ଦିହେଁ ପ୍ଲିଜ୍ ବସନ୍ତୁ। ଏସବୁ ସାକ୍ଷ୍ୟ ପ୍ରମାଣ ପ୍ରମାଣିତ କରିପାରୁନି ତମେ ହେଉଛ ଗୌରୀ। ତେଣୁ ମୁଁ ନିଶ୍ଚିତ ହେଇପାରୁନି ତମେ ଗୌରୀ ବୋଲି। I am not sure. ଦେଖନ୍ତୁ ଦେବାଶିଷ ବାବୁ, ଆପଣ ତ ଗୌରୀ ମ୍ୟାଡ଼ାମ ଦେଇଥିବା ପ୍ରମାଣ ଆଉ ବୟାନକୁ ଦୁର୍ବଳ କରିଦେଲେ, କିନ୍ତୁ ଆପଣ ବି ଏପର୍ଯ୍ୟନ୍ତ ପ୍ରମାଣ କରିପାରିନାହାନ୍ତି ଇଏ ଗୌରୀ ନୁହନ୍ତି ବୋଲି।
ମାଇ ଲର୍ଡ, ଏଯାଏ ତ ମୁଁ ୱାର୍ମ ଅପ୍ ହଉଥିଲି, ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଓହ୍ଲେଇଲି କେତେବେଳେ? ମୋ ୱିଟନେସ୍ ମାନଙ୍କୁ ମୁଁ ଏଯାଏଁ କାଠଗଡ଼ାକୁ ଡାକିନି, ଆଉ ସେତେବେଳେ ସବୁ ସ୍ପଷ୍ଟ ପ୍ରମାଣିତ ହେଇଯିବ।
ଫାଇନ୍, ନେକ୍ସଟ ହିୟରିଂ ଯାଏ ଏ କେସ୍ ସ୍ଥଗିତ ରହିଲା। The court is adjourned today.
Wow uncle, ସତରେ ଆପଣ ତ ପୁରା ଜିନିୟସ୍।
ଅପୋଜିସନ ପାର୍ଟିକୁ ଚାରିଆଡ଼ୁ ଚିତପଟାଙ୍ଗ କରିଦେଲେ। ନିଜକୁ ଗୌରୀ ବୋଲି ପ୍ରମାଣ କରିବାକୁ ଦୌଡ଼ି ଆସିଥିଲା।
ଚାଲ ମା, ଘରକୁ ଯିବା ଚାଲ।
ମୁଁ କେଦାରଙ୍କୁ ହରେଇଦେଲି ପିଇସୀମା। ସବୁଦିନ ପାଇଁ ମୋ ପାଖରୁ ହଜିଗଲେ ସିଏ।
କାହିଁକି ଏମିତି କଥା କହୁଛୁ?
ନାଇଁ ପିଇସୀମା, ଏ କଥା ସତ। ମୁଁ ଠିକରେ ପ୍ରସ୍ତୁତ ହେଇନଥିଲି। ଆମେ ସେ ଗୁଣ୍ଡାଙ୍କ ବାବଦରେ କଥା ହେଇଥିଲୁ। ପିୟୁଷ, ପ୍ରକାଶ, ଚନ୍ଦନ ସେମାନଙ୍କୁ ଖୋଜିକି ଆଣିଥାନ୍ତେ, କୋର୍ଟରେ ବୟାନ ଦେବାକୁ ରାଜି କରେଇଥାନ୍ତେ। ଏଇ କଥା ବି ଆମେ କଥା ହେଇଥିଲୁ, କିନ୍ତୁ ମୁଁ ଆକ୍ସନ ନେଲିନି। ଆମେ ଡେରି କରିଦେଲେ। ଆଉ ସବୁଠୁ ଦୁଃଖର କଥା କ'ଣ ଜାଣନ୍ତି ପିଇସୀମା? ଏଇ ସବୁ ପାଇଁ ମୁଁ ହିଁ ଦାୟୀ। ମୁଁ ମୋ ନିଜ ହାତରେ ମୋ ଗୋଡ଼ରେ କୁରାଢ଼ି ମାରିଛି। ମୋ ଭିତରେ ବୋଧେ ସେ ଉତ୍ସାହ ନାହିଁ ଏ କେସ୍ ଜିତିବାକୁ, ନହେଲେ ମୁଁ ଏତେ ଅବହେଳା ଜମା ବି କରିନଥାନ୍ତି। ମୁଁ ଭାବିଥିଲି ମୋ ପେଟରେ ଥିବା ଦାଗ ଦେଖେଇଦେବି, ସବୁକିଛି ଠିକ୍ ହେଇଯିବ, କିନ୍ତୁ
ଏମିତି କୁହନି ଦିଦି। ନା ତୁମେ ଲ ଷ୍ଟଡି କରିଛ, ନା କୋର୍ଟକୁ କେବେ ଆସିଥିଲ, ତଥାପି ତୁମକୁ ମାନିବାକୁ ପଡ଼ିବ, ତୁମେ ଏତେ ବଡ଼ ଲୟର ସହିତ ଲଢ଼ୁଛ, ତାଙ୍କୁ ଟକ୍କର ଦେଉଛ। କିନ୍ତୁ ଦିଦି, ବେଳେବେଳେ ଭୁଲ ହେଇଯାଏ, ସେସବୁ ମୁଣ୍ଡରୁ କାଢ଼ିଦିଅ, ଏତେ ଜଲ୍ଦି ମୁଣ୍ଡ ନଇଁ ଦିଅନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।